ଏପରି ଏକ ଦ୍ୱୀପ ଅଛି ଯେଉଁଠାରେ କେବଳ 20 ଜଣ ଲୋକେ ସ୍ଥାୟୀ ଭାବେ ବାସ କରନ୍ତି। ଏହାର ନାଁ ଗ୍ରିମ୍ସି ଦ୍ୱୀପ। ଗ୍ରିମ୍ସ ଦ୍ୱୀପ ମାତ୍ର 6.5 ବର୍ଗ କିଲୋମିଟର ଭିତରେ ପରିବ୍ୟାପ୍ତ। ଏହି ଆଇସଲ୍ୟାଣ୍ଡ ଉତ୍ତର ଉପକୂଳଠାରୁ ପ୍ରାୟ 40 କିଲୋମିଟର ଦୂରରେ ରହିଛି। ଏହା ହେଉଛି ଏକମାତ୍ର ଅଂଶ ଯାହା ଆର୍କଟିକ୍ ସର୍କଲ ମଧ୍ୟରେ ପଡ଼େ। ଗ୍ରିମ୍ସରେ କୌଣସି ଡାକ୍ତରଖାନା, ଡାକ୍ତର କିମ୍ବା ପୋଲିସ ଷ୍ଟେସନ ନାହିଁ। ପ୍ରତି 3 ସପ୍ତାହରେ ଜଣେ ଡାକ୍ତର ଏଠାକୁ ଆସି ଲୋକଙ୍କ ଚିକିତ୍ସା କରନ୍ତି। ସୁରକ୍ଷା ଦୃଷ୍ଟିରୁ ତଟରକ୍ଷୀ ବାହିନୀ ଏବଂ ଦ୍ୱୀପରେ ରହୁଥିବା ଲୋକମାନଙ୍କୁ ଜରୁରୀକାଳୀନ ପରିସ୍ଥିତି ପାଇଁ ତାଲିମ ଦିଆଯାଇଥାଏ, କାହିଁକି ନା ଏହି ଲୋକଙ୍କୁ ନିଜେ ଜରୁରୀକାଳୀନ ପରିସ୍ଥିତିର ସାମ୍ନା କରିବାକୁ ପଡ଼ିଥାଏ। ଏହି ଦ୍ୱୀପରେ ଏକ restaurant, bar, swimming pool, library, church ଏବଂ ଗୋଟେ ଏୟାର ଷ୍ଟ୍ରିପ୍ ରହିଛି। ଏହା ବ୍ୟତୀତ ଏକ ଗ୍ରୋସରୀ ଦୋକାନ ଅଛି। ଏହା ପ୍ରତିଦିନ 1 ଘଣ୍ଟା ପାଇଁ ଖୋଲାଯାଇଥାଏ। ଗ୍ରିମ୍ସ ଦ୍ୱୀପ ଜାତୀୟ ବିଦ୍ୟୁତ ଗ୍ରିଡ୍ ସହିତ ସଂଯୁକ୍ତ ନାହିଁ। ଏହି କାରଣରୁ ସମଗ୍ର ଦ୍ୱୀପ ଏକ ଡିଜେଲ ଜେନେରେଟରରେ ଚାଲିଥାଏ। ପାଣିପାଗ ଦୃଷ୍ଟିରୁ ଏହି ଦ୍ୱୀପ ଖୁବ୍ ଚମତ୍କାର। ପ୍ରତ୍ୟେକ ଋତୁର ପ୍ରଭାବ ଏଠାରେ ଭିନ୍ନ ଭିନ୍ନ। ସର୍ବେକ୍ଷଣ ଅନୁଯାୟୀ ଏଠାରେ 50,000 ପକ୍ଷୀ ଅଛନ୍ତି।